Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରିସେପସନ୍। ରିସେପସନ୍ରେ ଯେଉଁ ମୁଁ କହୁନଥିଲି ଯେ ତାଙ୍କର ଯେଉଁ ଟ୍ୟୁସନ୍ ହେଉଛି, ତ ତାଙ୍କ ଝିଅର ବାହାଘର, ତ ମୁଁ ଯାଇପାରିନି, ଆଟେଣ୍ଡ କରିପାରିଲିନି ଆମର କିଛି ପ୍ରୋବ୍ଲେମ୍ ପାଇଁ। ତ ରିସେପସନ୍ ପାଇଁ ତ ରିସେପସନ୍ ପୁରା ରେଡ଼ି ଅଛି ମୁଁ। ତ ଚାଲ ଯିବା। ଆଉ ଭିଡ଼ିଓ କେମିତି କ'ଣ ହେଉଛି, ନିହାତି ଭିଡ଼ିଓ ଦେଖିବେ ଭିଡ଼ିଓ ଶେଷ ଯାଏ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ଫାଇନାଲି ରେଡ଼ି ହେଇକି ବର୍ତ୍ତମାନ ଯାଉଛି ଯାହାର ରିସେପସନ୍ ଥିଲା ତାଙ୍କ ଘରକୁ। ତ ଦେଖିପାରୁଥିବେ ଡ୍ରେସଟା ଭଲ ହେଇଛି କି ନାହିଁ, ନିହାତି କମେଣ୍ଟ କରିବେ ଥରେ। ତ ଗାଡ଼ି ଠିଆ ହେଇଛି ସେଠି। ତ ଆମେ ବହୁତ ଜଲ୍ଦି ଜଲ୍ଦି ତରତରରେ। ତ ଦଶମ ଫେଲ୍ ତ ଆଗରେ ଚାଲିଛି, ତ ମୁଁ ଚାଲିଛି ଏକୁଟିଆ, ତ ଫଟୋ କିଛି ଉଠି ପାରୁନି। ଦେଖିପାରୁଥିବେ କେତେ ଜୋରସେ ଖରା। ଫାଇନାଲି ଦେଖିପାରୁଥିବେ ଆମ ମାଗଣା ଗ୍ରୁପ୍ କେତିକି ଜଣ ସବୁ ସେଟିଂ ହେଇସାରିଲେଣି ଯିବା ପାଇଁ ବର୍ତ୍ତମାନ। ତ ଖରାରେ ପୁରା ହାଲତ ପୁରା ଖରାପ। ଗାଡ଼ିରେ ଓହ୍ଲେଇ ସାରିଛୁ। ଦେଖିପାରୁଥିବେ ଆମ ଗ୍ରୁପ୍ କେତିକି, ଆଉ ଆମେ ସବୁ ବର୍ତ୍ତମାନ ଚାଲିଛୁ। ଇଏ ମୋ ସାଙ୍ଗ ସବୁ। ଦେଖିପାରୁଥିବେ ଆମେ ଆସୁ ଆସୁ ଆମକୁ ଦେଇଛନ୍ତି ଥଣ୍ଡା। ଆଉ ମୋ ସାଙ୍ଗ ତାର ଦୁଇ ଢୋକ ତାକୁ ପିଇ ସାରିଲେଣି, ଖାଲି ରଖୁଛି ଦେଖେଇବା ପାଇଁ। ଆଉ ସବୁ ପେତରା ପେତିନି ଏଇଠି ସବୁ ପିଉଛନ୍ତି, କିନ୍ତୁ କ୍ୟାମେରା ଆଗକୁ କେହି ବି ଆସିବା ପାଇଁ ଚାହୁଁନା। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ବର୍ତ୍ତମାନ ରିସେପସନ୍ ସେଣ୍ଟର ଜାଗାରେ। ତ ଦେଖିପାରୁଥିବେ ଏଇଠି କେତେ ସାରା ଲୋକ ଆଉ କେତେ ସାରା ମେମ୍ବର। ଆଉ ଇଏ ହେଉଛି ମୋ ନାନୀର ପୁଅ, ଯିଏକି ୟାଙ୍କ ରିଲେଟିଭ୍ ହେବ। ସେ ଆସିଛି ୟାଙ୍କ ଘରକୁ ମାଗଣା ଖାଇତେ। ଆଉ ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛି, ଦେଖିପାରୁଥିବେ। ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ବରକନ୍ୟା ସେଠି ବସିଛନ୍ତି ଆଉ ଆମେ ବର୍ତ୍ତମାନ ଏଇଠି ଅଛୁ। ଆମେ ସବୁ ଖାଇସାରିକି ପୁଣି ଲୋଡ଼ ହେଇଛୁ ଗାଡ଼ିରେ। ମାନେ ଏଠୁ ଯିବେ, ମାନେ ଲୋଡ଼ ହେଇଗଲା, ଏଠୁ ଯିବେ, ଖାଲି ଢଳା ହେବେ ଗାଁରେ। ତ ସବୁ ପେଟେ ପେଟେ ଲେଖା ଖାଇଛୁ। ଖାଇକି ବହୁତ ସମୟ ବସିଲୁ, ସେଥିପାଇଁ ସେଠି ଭିଡ଼ିଓ ସୁଟ୍ କରିହେଲାନି, କାରଣ ସମସ୍ତେ ଥିଲେ। ଆଉ ମୋ ସାଙ୍ଗ ଦେଖୁଥିବେ ପୁରା ଷ୍ଟାଚୁ ଭଳିଆ ହେଇକି ପାରୁଥିବେ, ଆଳୁ ପୁରା ଭର୍ତ୍ତି ହେଲା ଭଳିଆ କମିତି ଆମେ ସବୁ ଭର୍ତ୍ତି ହେଇଛୁ। ମାନେ ଏଠି ବହୁତ ଜଣ ପିଲା ସଂଖ୍ୟା ଅଛନ୍ତି, ମାନେ ଏମିତିକି। ଫାଇନାଲି ସେଠୁ ଆସିଲା ପରେ ଆମେ ବାଟରେ ବର୍ତ୍ତମାନ ଆସିକି ପହଞ୍ଚି ଆମକୁ ଦେଖିବାକୁ ମିଳିଲା। ତ ପାଖରେ ଆମକୁ ଆଗୁଆରେ ଆମେ ଆସିଯାଇଛୁ ଶ୍ରୀମନ୍ଦିର ପାଖକୁ। ଦେଖିପାରୁଥିବେ, ବୁଲିବା ଆଉ ମନ୍ଦିରର ଦର୍ଶନ କରିବା ଆଉ ଆଇସ୍କ୍ରିମ୍ ଖାଇବା। ଆମ ଗ୍ରୁପ୍ ବସିଛୁ ବର୍ତ୍ତମାନ, ସମସ୍ତେ ଯାଇଛନ୍ତି, ଆସିଲେ ଆମେ ଖାଇବୁ ଆଇସ୍କ୍ରିମ୍। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଫାଇନାଲି ଏତେ ସାରା ମାନେ ଖାଇବା ପିଇବା, ମଜାମସ୍ତି ଆଉ ମନ୍ଦିର ବୁଲିବା ସହିତ ଆଇସ୍କ୍ରିମ୍ ଖାଇବା ସହିତ ଆମେ ପୁଣି ରିଟର୍ନ କରୁଛୁ ଆମ ଘରକୁ। ତ ଗାଡ଼ିରେ ଆସିକି ସବୁ ବସି ସାରିଲେଣି ଅଳ୍ପ, ଆଉ ଆଇସ୍କ୍ରିମ୍ ସେଣ୍ଟରରେ କିଛି ଅଛନ୍ତି। ତ ଚାଲନ୍ତୁ ଯିବା ଘରକୁ, ରିଟର୍ନ କରିବା। ଆମେ ବୋଲେରୋ ଫୋଲେରୋ ଇଣ୍ଡିଆ ଫିଣ୍ଡିଆରେ ଗଲେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, କାରଣ ସେ ଯେଉଁ ଆମର ନିଜ ନିଶ୍ୱାସଟା ଅଙ୍ଗାରକାମ୍ଳ ଗ୍ୟାସଟା ତା ଭିତରେ ଚାରିଆଡ଼େ ହୁଏ, ତାଙ୍କର ଆପେ ଆପେ ଡୋରି ଲାଗିଯିବ। ତ ସେମ୍ ସେମିତି ହେଲା। ତ ମୁଁ ଏଇ କିଛି ଦିନ ହେଲା ଭାବୁଛି ଟିକେ ପୁରୀ ଯିବା ପାଇଁ, କାରଣ ଏକୁଟିଆ ଝିଅ ଛୁଆ ଯେହେତୁ ଏକୁଟିଆ ତ ମୁଁ ଆଉ ଯାଇପାରିବିନି। କାରଣ ଯିଏ ହଉ ଜଣେ, ମାନେ ଭାଇ କି ହଉ କି ଯିଏ ବି ଫ୍ୟାମିଲି ମେମ୍ବର ଆମ ସହିତ କିମ୍ବା ଫ୍ରେଣ୍ଡସ୍ ମାନେ ଯିଏ ବି ହଉ, ଫ୍ରେଣ୍ଡ ବି ଗଲେ ବି ଜଣେ ଆଉ ଜଣେ ଦରକାର ଘର ମେମ୍ବର, ଯିଏ ବି ଆମ ସହିତ ସାଥ ଯିବ। ଯେଉଁଟାକି ଆଜିକାଲିର ଦୁନିଆ ତ ଆପଣମାନେ ଜାଣିଥିବେ, ଆଜିକାଲିର ଦୁନିଆ କ'ଣ ହେଲାଣି। ଗୋଟେ ଝିଅ ଛୁଆ ବି ଘରୁ ବାହାରିବା ଆଜିକାଲି କେତେ ମୁସ୍କିଲ ହେଇଗଲାଣି, ବାଟଘାଟରେ ଯିବା ପାଇଁ ବି ଡର ଲାଗୁଛି। ତ ଆମର 100-150 ସବସ୍କ୍ରାଇବରରେ ଆମେ ମୁହାଁମୁହିଁ କହିପାରିବାନି, କାରଣ ନିଜକୁ ଗୋଟେ ମାନେ ଖରାପ ଲାଗୁଛି। ତ ସେଠି ବ୍ଲଗିଂ କିଛି ବି ମୁଁ କରିପାରିଲିନି। ତ ବେବି ଏଠି ଗାଁରେ ନାହିଁ, ଦେଖାଯାଉ କ'ଣ ଅଛି, କେଉଁଠି ଘରକୁ ଯାଇଛି, କ'ଣ କରୁଛି। ତ ମୁଁ ଏବେ ଯିବି ତାଙ୍କ ଘରକୁ, ଦେଖିବା ଯାଉ ତାକୁ କ'ଣ ଖୋଜିକି ପାଇବି କି ନାହିଁ। ଯଦି ପାଇଲି ତ ଭିଡ଼ିଓରେ ସେ ଜଡ଼ିତ ହେବ, ଆଇଦର ମୁଁ ତାକୁ ଯଦି ନ ପାଏ ଯଦି ଭିଡ଼ିଓରେ ତା ସହିତ ଜଡ଼ିତ ହେଇପାରିବି। ତ ଆଜିର ବୁଲିବା ମାନେ ତାଙ୍କର ଫଙ୍କସନ୍ ହେଉଥିଲା, ତ ଆଜି ମୁଁ କିଛି ବି ବ୍ଲଗ୍ ସୁଟ୍ କରିପାରିନି। ହୋପ୍ କରୁଛି ଆପଣମାନେ ଯେମିତି ବି ଯାହା ବି ହଉ ଆଜିର ଭିଡ଼ିଓକୁ ଟିକେ ଦୟାକରି ଗ୍ରହଣ କରିନେବେ। ତ ମୁଁ କାଲି ପ୍ରତିଦିନ ଭଳିଆ ଭଲ ଭଲ ଷ୍ଟୋରି ନେଇକି ବା ଭଲ ଭଲ କ୍ଲାଇମେକ୍ସ ନେଇକି ଆସିବି ଆପଣମାନଙ୍କ ପାଖକୁ, ଆଉ ଡେଲି ଡେଲି ଭିଡ଼ିଓ ସବୁବେଳେ ମଜାଦାର କରିବା ପାଇଁ ଚେଷ୍ଟା କରିବି। ତ ଇଏ ହେଉଛି, ତ ଇଏ ଆସିବା ପାଇଁ ଭିଡ଼ିଓରେ ବହୁତ ଇଚ୍ଛା କରୁଥିଲା, ତ ମୁଁ ବ୍ଲଗ୍ ସୁଟ୍ କରିନାହିଁ, ତ ସେ ଦିନ ସାରା ଆସିନାହିଁ। ଇଏ ହେଉଛନ୍ତି ସବୁ ଛୁଟକୁ, ଇଏ ହେଉଛି ଟ୍ୟୁସନ୍ ହୁଅନ୍ତି, ଆଉ ଇଏ ହେଉଛି ମୋ ଦିଦିର ଝିଅ। ମାନେ କିଛି କହିବା ପାଇଁ ଚାହୁଁଛନ୍ତି ତ କୁହ, କ'ଣ କହିବ କୁହ। ଫୁଲ କିଏ କରି ଆମ ଚ୍ୟାନେଲକୁ 1K subscriber complete କରେଇ ଦିଅନ୍ତୁ।
ତମକୁ 10 ଲକ୍ଷ ଟଙ୍କା ମିଳିବ।
ପଇସା ତ ବର୍ତ୍ତମାନ ସ୍ୱପ୍ନ, ପଇସା ଆମ ପାଇଁ ପଇସା ବର୍ତ୍ତମାନ ମିଳିନି, ତ ପଇସା ସ୍ୱପ୍ନ। ଦୟାକରି ଏଇ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆଜି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ଡେଲି ଆମର ଭିଉଅର୍ସ ହେଇଥାନ୍ତି, ତାହେଲେ ଆପଣମାନେ ଜାଣିଥିବେ ଆମ ଭିଡ଼ିଓ କେମିତି କମେଡ଼ି ମଜାଦାର ହୁଏ। ଆଉ ଆଜିର ଭିଡ଼ିଓକୁ ଦୟାକରି ଗ୍ରହଣ କରିନେବେ। କାଲିର ଭିଡ଼ିଓ ମୁଁ ଏଣ୍ଟରଟେନିଂ ମଜାଦାର କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା।